ଦେଖନ୍ତୁ ଏ ଭିଡିଓ, କିପରି ଅଭିଭାବକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଚାଲିଛି ଖଣ୍ଡଯୁଦ୍ଧ। ଗତ ସେପ୍ଟେମ୍ବର 4 ତାରିଖରୁ ବିଦ୍ୟାଳୟରେ ଏସ୍ଏମ୍ସି କମିଟି ଗଠନ ହୋଇଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ତାକୁ ମାନିବାକୁ ନାରାଜ। ଯାହାଲାଗି ସ୍କୁଲରେ ଚାଲିଛି ଏହି ଗଣ୍ଡଗୋଳ। ତେବେ ସୂଚନା ଅନୁସାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶକ୍ରମେ 12 ଜଣ ଅଭିଭାବକ ଗତ ସେପ୍ଟେମ୍ବର 4 ତାରିଖ ଦିନ ବିଦ୍ୟାଳୟର କମିଟିର ସଭ୍ୟ ସଭ୍ୟା ନିର୍ବାଚିତ ହୋଇଥିଲେ। ହେଲେ 3 ମାସ ବିତି ଯାଇଥିଲେ ମଧ୍ୟ ଏହା ମଧ୍ୟରେ କମିଟିର ଅଧ୍ୟକ୍ଷ ବଛାଯାଇ ପାରିଲା ନାହିଁ, ଯାହାଫଳରେ ପିଲାମାନଙ୍କ ପୋଷାକ ବଣ୍ଟନ, ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଆଯାଇ ପାରୁନାହିଁ। ଏମିତି କିଛି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ଅଧୀନରେ ଥିବା ଇଟାପାଳ ପ୍ରାଥମିକ ବିଦ୍ୟାଳୟ କମିଟିର ସଦସ୍ୟ ସଦସ୍ୟା ଓ ଅଭିଭାବକମାନେ। ସେମାନଙ୍କ କହିବା ଅନୁସାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାନୁବାଳା ପାଢ଼ୀ କମିଟିର ଅଧ୍ୟକ୍ଷ ନିର୍ବାଚିତ କରାଇ ଦେଉନାହାନ୍ତି, ଯାହାଫଳରେ ପିଲାମାନଙ୍କ ପୋଷାକ ବଣ୍ଟନ ଓ ମଧ୍ୟାହ୍ନ ଭୋଜନରେ ବହୁ ଅନିୟମିତତା ହେଉଛି। ଏ ବାବଦରେ ସେମାନେ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ନ ପାଇ ସମସ୍ୟାର ସମାଧାନ ନିମନ୍ତେ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାର ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କୁହାଯାଉଛି।
ଆମ ସ୍କୁଲରେ କମିଟି ହେଇନାହିଁ। ଯଦି ବା କମିଟି ହେଇଛି, ତା ଦେହରେ ମେମ୍ବର ବାଛିବା ନାଗି 12 ଜଣ ସଭ୍ୟ ନିଯୁକ୍ତି ହେଇଥିଲା। ଯଦି କମିଟିର ଯେଉଁ ମେମ୍ବର ଥିଲେ, ସିଏ ଯେଉଁ ସାଇନ୍ କରିବା କଥା, ସେ ଦିଦି ସେ ରେଣୁବାଳା ପାଢ଼ୀ, ସିଏ ସାଇନ୍ କଲେ ନାହିଁ। ତାଙ୍କ ପାଖରୁ କହିଲେ ଆମେ ପରେ ସାଇନ୍ କରି ଆଣିବୁ। କମିଟି କରୁନାହାନ୍ତି। ଆମ ଛୁଆ ଡ୍ରେସ୍ ଆମେ ସବୁ ଫେରେଇ ଦେଇଛୁ, ଆମ ଛୁଆ ଡ୍ରେସ୍ ପାଇନାହାନ୍ତି। ତାପରେ ସ୍କୁଲର ବି ଖାଇବା ପିଇବା ସୁବିଧା ନାହିଁ କି ସବୁ। ସିଏ ଦିଦି ବି ସେଇ ଦିନଠାରୁ ପାଠ ବି ପଢ଼ଉନାହାନ୍ତି। ଆସିକି ଘଣ୍ଟେ ଅଧଘଣ୍ଟା ଆସୁଛନ୍ତି, ପଳାଉଛନ୍ତି।
ମୁଁ ଇଟାପାଳ କଟସାହି ପଞ୍ଚାୟତ ଇଟାପାଳ ପ୍ରାଇମେରୀ ସ୍କୁଲରେ 4/9/2023ରେ ଗଣତାନ୍ତ୍ରିକ ନିୟମ ଅନୁସାରେ 12 ଜଣ SMC member ବଛାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ ଯେ 7 ଦିନ ପରେ ଆମେ ଅଧ୍ୟକ୍ଷ ପଦ ବାଛିବୁ। 7 ଦିନ ଯାଏଁ ଆଜି ପର୍ଯ୍ୟନ୍ତ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ମଝିରେ କହିଲେ ଯେ ଯଦି ମୁଁ ଯାହାକୁ ଚୟନ କରିବି, ତମେମାନେ ଯଦି ତାକୁ ଚେୟାରମ୍ୟାନ୍ କରିବ, ତାହେଲେ ମୁଁ ଅଧ୍ୟକ୍ଷ ପଦ ବାଛିବି। ଯଦି ଆପଣ ତା ଛଡ଼ା ଆଉ କାହାକୁ ଚୟନ କରନ୍ତି, ତାହେଲେ ଏଠାରେ ଆଉ କମିଟି ହେଇପାରିବ ନାହିଁ। ଏଟାକୁ ଲିଖିତ ଆକାରରେ ଆମେ ବିଓ ଡିଓଙ୍କୁ ଜଣାଇଥିଲୁ। ଜଣାଇଲା ପରେ ବି କୌଣସି ପଦକ୍ଷେପ ନିଆଗଲା ନାହିଁ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।